ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏଭଳି ଦେଖିପାରିବେ ଐତିହାସିକ ମ୍ୟାଚ୍ର ଲାଇଭ୍ ଭଳି ପ୍ରସାରଣ। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଭାରତ ପାକିସ୍ତାନ ମହାମୁକାବିଲାର ମଜା ଉଠାଇଛନ୍ତି କ୍ରିକେଟ ପ୍ରଶଂସକ। ପାକିସ୍ତାନ ବିପକ୍ଷ ରୋମାଞ୍ଚକର ମ୍ୟାଚ୍ରେ ଭାରତ 4 ୱିକେଟ୍ରେ ବିଜେତା ହୋଇ ପ୍ରଶଂସକଙ୍କୁ ଦୀପାବଳି ଭେଟି ଦେଇଛି। ଏବେ ପ୍ରଶଂସକ ପୁଣି ଥରେ ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ। ଷ୍ଟାର ସ୍ପୋର୍ଟସ ମ୍ୟାଚ୍ର କ୍ରେଜ୍କୁ ଦେଖି ସୋମବାର ଅର୍ଥାତ୍ ଦୀପାବଳି ରାତି 8ଟାରେ ଏହାକୁ ପୁନଃ ପ୍ରସାରଣ କରିବ। ଏହାକୁ ହାଇଲାଇଟ୍ ଭଳି ନୁହେଁ, ବରଂ ଲାଇଭ୍ ମ୍ୟାଚ୍ ଭାବେ ଦେଖିହେବ। ଏଣୁ ଯେଉଁ ପ୍ରଶଂସକ ମୁକାବିଲାକୁ ଦେଖିବାକୁ ଭୁଲିଥିଲେ ଅଥବା ସମୟ ପାଇନଥିଲେ, ସେମାନେ ଛୁଟିରେ ଏହାକୁ ଭରପୁର ଉପଭୋଗ କରିପାରିବେ। ଏହାଛଡ଼ା ହଟଷ୍ଟାରରେ ପୁରା ମ୍ୟାଚ୍ର ରିପ୍ଲେ ଅପଲୋଡ୍ କରାଯାଇଛି, ଯାହାକୁ ଆପଣ ଦେଖିପାରିବେ। କହି ରଖୁଛୁ, ମ୍ୟାଚ୍ରେ ପାକିସ୍ତାନ ଟସ୍ ହାରିବା ପରେ ବ୍ୟାଟିଂ କରିଥିଲା। ଦଳ 8 ୱିକେଟ୍ ହରାଇ 159 ରନ୍ କରିଥିଲା। ଜବାବରେ ଭାରତୀୟ ଟିମ୍ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ସପ୍ତମ ଓଭରରେ 31 ରନ୍ରେ 4 ୱିକେଟ୍ ହରାଇଥିଲା। ଏମିତିରେ ଗେମ୍ ଚେଞ୍ଜର ଭାବେ କୋହଲି ପାଣ୍ଡ୍ୟା ଶତକୀୟ ଭାଗିଦାରୀ କରି ମ୍ୟାଚ୍କୁ ଭାରତ ଆଡ଼କୁ ଢଳାଇଥିଲେ। ପରେ ଶେଷ ଓଭରରେ ଏକ ନୋ ବଲ୍ ଯୋଗୁଁ ଭାରତ ବିଜେତା ହୋଇଥିଲା।